Welcome to my cooking channel. ଆଜି ଆମେ ଏମିତି ଚଟପଟା ଏଗ୍ କରି ବନେଇବା ଶିଖିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଗୋଟେ ପେଷ୍ଟ ବନେଇଛି। ମୁଁ ଏଠି 4ଟା ଅଣ୍ଡାକୁ ସିଝେଇକି ନେଇଯାଇଛି ଆଉ ଗୋଟେ ଆଳୁକୁ ବି ସିଝେଇକି ନେଇଯାଇଛି। ଏବେ ଆମେ ଅଣ୍ଡା କରି ବନେଇବା। ଏବେ ଗୋଟେ କଡ଼େଇରେ ତେଲ ନେଇଯିବେ। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ଦେଇଦେବେ। ଏବେ ଆମେ ଅଣ୍ଡା ଆଉ ଆଳୁକୁ ଯେଉଁ ଆଳୁକୁ ରଖିଥିଲେ, ଆମେ ଅଣ୍ଡା ଆଉ ସିଝା ଆଳୁକୁ ଦେଇଦେବା। ଏବେ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଅଳ୍ପ ସମୟ ଫ୍ରାଏ କରିବା। ଏହାଦ୍ୱାରା ଅଣ୍ଡାର କଲର୍ଟା ଟିକେ ବଢ଼ିଆ କଲର୍ଟା ଆସେ। ଦେଖନ୍ତୁ, ଏହିପରି ଅଣ୍ଡାଟି ଫ୍ରାଏ କରିନେବେ। ଏବେ ସେଇ ତେଲରେ 3ଟି ଗୁଜୁରାତି ଆଉ ଗୋଟେ ଡାଲଚିନି ମୁଁ ଦେଇଦେଲି। ଏବେ ମୁଁ ଗୋଟେ ବଡ଼ ପିଆଜକୁ ଚୁନ ଚୁନକି କାଟି ନେଇଛି। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଆ ଦେହରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେବି। ଏବେ ଆମେ ବନେଇ ରଖିଥିବା ମସଲାକୁ ଦେଇଦେବା। ଏବେ ମୁଁ ୟା ଦେହରେ ଅଧା ଚାମଚ ଜିରା ପାଉଡ଼ର ଆଉ ଅଧା ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଏବେ ମୁଁ ମସଲାକୁ ସିଝେଇବା ପାଇଁ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। କିଛି ଗୋଟେ ଚାମଚ ଗରମ ମସଲା ଆଡ଼୍ କରୁଛି। ଆଉ ଗୋଟେ ଚାମଚ ମିଟ୍ ମସଲା। ଏବେ ଆମେ ଏ ମସଲାକୁ ଭଲସେ ତେଲ ବାହାରିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ମସଲାଟି ତେଲ ଛାଡ଼ି ଆସିଲାଣି। ଏବେ ଆମେ ଅଣ୍ଡା ଆଉ ଆଳୁକୁ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ଦେବା। ଏବେ ତାକୁ ମୁଁ 5 ମିନିଟ୍ ପାଇଁ ଭଲସେ କଷିଦେବି। ଏମିତି କରି ପାଇଁ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଲି। ଏହାକୁ ଏବେ ଆମେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀଟି ରେଡ଼ି ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର ଦେଇଦେବା। କରିଟି ପୁରା ରେଡ଼ି ହେଇଗଲାଣି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।